ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ବୌଦ୍ଧପାଲିର ଗରିବ ମେଧାବୀ ଛାତ୍ରକୁ ପାଠ ପଢ଼ିବା ପାଇଁ ସାହାଯ୍ୟ ରାଶି ପ୍ରଦାନ କଲା କୋଶଲ ସେନା। ଆଜି ଡୁଙ୍ଗୁରିପାଲି ବ୍ଲକ ବୌଦ୍ଧପାଲି ଗ୍ରାମର ଗରିବ ମେଧାବୀ ଛାତ୍ରକୁ ପାଠ ପଢ଼ିବା ପାଇଁ 15,000 ଟଙ୍କା ସାହାଯ୍ୟ କଲା କୋଶଲ ସେନା। ସୂଚନା ମୁତାବକ, ବୌଦ୍ଧପାଲି ଗ୍ରାମର ରାଜା ବେହେରା ଏଥର ମାଟ୍ରିକ ପରୀକ୍ଷାରେ 80% ମାର୍କ ରଖି ପାସ୍ କରିଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ସାଇନ୍ସ ପାଠ ପଢ଼ିବା ପାଇଁ, କିନ୍ତୁ ପରିବାରର ଅବସ୍ଥା ଦେଖି ତାଙ୍କର ମନ ଦୁର୍ବଳ ହୋଇଯାଇଥିଲା। ତାଙ୍କ ବାପା କରୁଣା ବେହେରା ଜଣେ ଦିବ୍ୟାଙ୍ଗ, ଚା ଦୋକାନରେ କାମ କରି ପୁଅକୁ ପାଠ ପଢ଼ାଉଥିଲେ। ରାଜାଙ୍କର ମା ନାହାନ୍ତି। ବାପା ଚା ଦୋକାନରେ କାମ କରି ଯାହା ପାଇଥାନ୍ତି, ସେଥିରେ ପରିବାର ଚଳେ। ବହୁତ କଷ୍ଟରେ ରାଜାର ନାମ ଲେଖାଇ ଦେଇଥିଲେ, କିନ୍ତୁ ହଷ୍ଟେଲରେ ରହି ପାଠ ପଢ଼ିବାକୁ ପଇସା ନଥିଲା। ସେ କଲେଜକୁ ନଯାଇ ଘରେ ରହିଥିଲେ। ଡୁଙ୍ଗୁରିପାଲି କୋଶଲ ସେନାର ସଦସ୍ୟମାନେ କୋଶଲ ସେନାର ସେଣ୍ଟ୍ରାଲ ଟିମ୍କୁ ଜଣାଇବାରୁ ସେଣ୍ଟ୍ରାଲ ଟିମ୍ର କିଛି ସଦସ୍ୟ ଆଜି ରାତି 8ଟା ସମୟରେ ରାଜା ବେହେରାଙ୍କ ଘରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରି 15,000 ଟଙ୍କା ସାହାଯ୍ୟ କରିଥିଲେ। ଆଉ ମଧ୍ୟ ଆଗକୁ ରାଜା କିପରି ପାଠ ପଢ଼ିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଦେବୁ ବୋଲି କହିଥିଲେ। କୋଶଲ ସେନାର ଏହି ସହାନୁଭୂତି ପାଇଁ ରାଜା ଓ ରାଜାର ପରିବାର ଖୁସି ହେବା ସହିତ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜ୍ଞାନେନ୍ଦ୍ର ବେହେରା, କୋଶଲ ସେନା ସେଣ୍ଟ୍ରାଲ ଟିମ୍ରୁ ମୁଁ ଆସିଛି।
ସାର୍, ଆଜି ଯେନ୍ ଡୁଙ୍ଗୁରିପାଲି ବ୍ଲକ ବୌଦ୍ଧପାଲି ଗ୍ରାମରେ ରାଜା ବେହେରାଙ୍କୁ ଆପଣ କିଛି ଅର୍ଥ ସହଯୋଗ କଲେ ଯେ, ସେ ବାବଦରେ କାଣା କହିବେ?
ସେଟା ହେଉଛି ଆମର କୋଶଲ ସେନାର ଆମର ଗୁରୁଜୀ, ସେ ମୋତେ ଫୋନ୍ କରିଥିଲେ କିଛି ଦିନ ଆଗରୁ, ଏମିତି ତାଙ୍କର ଭଲ ଷ୍ଟୁଡ଼େଣ୍ଟ ଆଉ ତାଙ୍କର ଆଗକୁ ମେଡ଼ିକାଲ ପଢ଼ବାର ବି ଇଚ୍ଛା ଅଛି କହି। ସେଇଟା ମୁଁ ତାଙ୍କୁ ଶୁଣିଥିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ତ ସମୟ ଦେଇପାରିଲିନି। ତ ଏଇଟା ଆଜି ଆସିକି ତାଙ୍କ ସହ ଦେଖା କଲା ପରେ ତାଙ୍କୁ ଯେଉଁଟା ଇଏ ଦିଆହେଲା, ଆର୍ଥିକ ସହାୟତା କୁହାଯିବନି, ଏଜୁକେସନ୍ଟାକୁ ଆମେ ସେଇଟା ଆର୍ଥିକ ସହାୟତାରେ ମୁଁ କେବେ ନିଏନି, ମାନେ ଗୋଟେ ସୋସିଆଲ୍ ହିସାବରେ ମୁଁ ତାକୁ ଗ୍ରହଣ କରେ।
ଯେ ଆପଣ ଆଜି ଯେନ୍ ଆସିଲେ ବୌଦ୍ଧପାଲି ଗ୍ରାମକେ, ରାଜା ବେହେରାନୁ ଭେଟ କଲେ, ତାଙ୍କ ପରିବାର ସାଙ୍ଗେ ଭେଟ କଲେ, କେନ୍ତା ଅନୁଭବ କଲେ ଆଉ କାଣା ଏ ମେଧାବୀ ଛାତ୍ର କେତେ ଦୂର ଆଗକେ ଯାଇପାରିବେ ବୋଲି ଆପଣଙ୍କୁ ଲାଗୁଛି?
ସିଓର, ସେ ତାଙ୍କର ଯଦି ପୁରା ଇଏ ରହିବ, ଚେଷ୍ଟା ରହିବ, ପାଠ ପଢ଼ାରେ ଭଲ ଧ୍ୟାନ ରହିବ, ତ ଆଗାମୀ ଦିନରେ ସେ ବଢ଼ିଆ ଇଏ କରନ୍ତୁ, ତାଙ୍କ ଭବିଷ୍ୟତ କ୍ୟାରିୟର ତିଆରି କରନ୍ତୁ, ସେଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଯେ ଆଗାମୀ ଦିନରେ ଯଦି ରାଜା ବେହେରା ଆଗକେ ଯିବାର ଲାଗି ଏଇଟା କୋଶଲ ସେନା ତରଫରୁ ଆଉ କିଛି ସହଯୋଗ ହେଇପାରବା କି ଆଜି ଏତିକି?
କୋଶଲ ସେନା ତରଫରୁ ବି ହେଇପାର। ଆମର ଏଠି ସୋନପୁର କଲେକ୍ଟର ବି ଝାରସୁଗୁଡ଼ାରେ ଅଛନ୍ତି, ତାଙ୍କୁ ମୁଁ କହିଥିଲି ବି, ସେ କହିଥିଲେ ତୁମେ ଟ୍ରାଏ କର, ଆମେ ବି ଆଗକୁ ଟ୍ରାଏ କରିବୁ, ସେ ମୋତେ ଆଶ୍ୱାସନା ଦେଇଥିଲେ।
ବୋଲେ କୋଶଲ ସେନା ସବୁ ପ୍ରକାରର ଚେଷ୍ଟା ଚଲାବା?
ହଁ, ସବୁ ଚେଷ୍ଟା କରବ, ମାନେ ଚେଷ୍ଟା ନାଇଁ, କରିକି ଦେଖ କରିବ।
ଦେଖୁନ୍ ଆଜ୍ଞା, ଆଜକା କୋଶଲ ସେନା ଆଇଛେ, ତାର୍ ହାତେ ଯେତେ ବି ହଉଛେ ଅର୍ଥ ସହଯୋଗ କରିଛେ, କିନ୍ତୁ ଗୋଟେ ସଂଗଠନଟେ ସହଯୋଗ କରି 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 ନାପାରେ, ଯେନ୍ସି ବି ସଂଗଠନ ହଉ। ଯେହେତୁ ଗୋଟେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଅଛି, ଯେହେତୁ ଗୋଟେ ଓଡ଼ିଶା ସରକାର ଯିଏ 5T ମାଧ୍ୟମରେ ଯେ ବହୁତ ଡିଙ୍ଗରା ପିଟୁଛନ୍, ଆମେ ଏନ୍ତା କରୁଛୁ ସେନ୍ତା କରୁଛୁଁ, ତାକର୍ ବି ଗୋଟେ କର୍ତ୍ତବ୍ୟ ଅଛି ଯେ ଆଟଲିଷ୍ଟ କମ୍ ସେ କମ୍ ଗୋଟେ ବ୍ଲକରେ ଗୋଟେ ଛୁଆକେ ପାଠ ପଢ଼େଇ ନା ପାରବାର୍, ସେଇଟା ଏତେ ଅସୁବିଧା, ଏତେ ମିଡ଼ିଆ ବାଜି ହେଲା ପରେ ବି କୌଣସି ପ୍ରଶାସନିକ ସହାୟତା ନୁହେଁ ମିଲେ। ତାର୍ ଗୋଟେ ଜିଲ୍ଲା ପରିଷଦ ଅଛନ୍ ଇନୁ, ଗୋଟେ BDO ଅଛନ୍, ଗୋଟେ ବ୍ଲକ ଚେୟାରମ୍ୟାନ୍ ଅଛନ୍, ସେମାନେ ବି କମ୍ ସେ କମ୍ ଆସିକରି ତାକର୍ ହିସାବେ କମ୍ ସେ କମ୍ ଯେତ୍କି ପାରଲେ ସେତ୍କି ଦେବାର୍ କଥା। ତ ଆମେ ଏଇଟା ଆପଣଙ୍କର ମାଧ୍ୟମରେ ଆମେ ଗୋଟେ ଜିନିଷ କହିବାର୍କେ ଚାହୁଁଛୁଁ ଯେ ଅନୁରୋଧ କରୁଛୁଁ ସରକାରକେ, ଜିଲ୍ଲା ପ୍ରଶାସନକେ ଯେ ରାଜା ବେହେରା ଭାଇର ଯେତ୍କି ବି ସହଯୋଗ କରିପାରବେ ତ କଲେ ଭଲ୍ ହେତା। ଆମେ କୋଶଲ ସେନା ଆଡ଼ୁ ଏଇଟା ଦାବି କରୁଛୁଁ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରାଜା ବେହେରା, ବୈଦପାଲି।
ଯେ ଆପଣ ପାଠ ପଢ଼ବାର୍ ଲାଗି ଆଜି କୋଶଲ ସେନା ଟିମ୍ ଆସିକରି କିଛି ଆର୍ଥିକ ସହଯୋଗ କଲେ, କାଣା କହିବେ ସେ ବାବଦରେ?
ତ ମୁଇଁ ଆମର୍ ଡୁଙ୍ଗୁରିପାଲି ବଏଜ୍ ହାଇସ୍କୁଲରେ 10 ପାସ୍ ଆଉଟ୍ 2023 ବେଲେ ମୋର୍ 80% ରହିଥିଲା ଆମର୍ 10th ଏକ୍ଜାମ୍ରେ। ତ ମୁଇଁ ସାଇନ୍ସ ନେଇଯାଏ, ତ ଅନଲାଇନ୍ କରିଥିଲି। ମୁଇଁ ଭଟଲି ପହଲା ଫାର୍ଷ୍ଟ ସିଲେକ୍ସନ୍ରେ ଭଟଲି ପଲେଇଛେ। ତ ସେନୁ ଆଡ଼ମିସନ୍ ଫିସ୍ଟା ଆମର୍ 13,000 ମୁଁ ତ ଆମର୍ ଡିପୋଜିଟ୍ କରିଦେଇଛୁଁ। ତ ଆମର୍ ହଷ୍ଟେଲ୍ ଲାଗି ଟିକେ ଅସୁବିଧା ହେଉଥିଲା ବେଲେ ଆଜି ହଷ୍ଟେଲ୍ ଲାଗି ତ ଯେତେବେଲେ ହଷ୍ଟେଲ୍ ଲାଗି ଚିନ୍ତା କରୁଥିଲୁ ବେଲେ ଆଜି କୋଶଲ ସେନାର ଆମର୍ କିଛି ଆମର୍ ସଂଗ୍ରାମୀମାନେ ଆସିଛନ୍, ତ କିଛି ଅର୍ଥଦାନ କରିଛନ୍। ଅର୍ଥଦାନ ତ ନାଇଁ କହିପାରୁନ୍ ବେଲେ କେନ୍ତା ବେଲେ ସାର୍ କହିଲେ ଆମେ କାହାକୁ ଅର୍ଥଦାନ କରିବା, ସହଯୋଗ କଲେ ଏଜୁକେସନ୍ ଲାଗି ଗୋଟେ ଛୁଆ ଆଗ୍କେ ବଢ଼ବାର୍ ତାର୍।
କେତେ ଟଙ୍କା ସହଯୋଗ କଲେ ଆଜି ଆଜ୍ଞା?
15,000 ଟଙ୍କା।
15,000 ଟଙ୍କା ଦେଇଛନ୍। ଯେ ଆଗ୍କେ ଆପଣ କୋଶଲ ସେନା ଯେନ୍ ସହଯୋଗଟେ କଲେ, ଆଗକେ ଆପଣ ଏଇ ଭରସା ରଖିକିରି ଭଲ ପାଠ ପଢ଼ବେ କି କାଣା କରିବେ?
ହଁ, ତ ଯେହେତୁ ପଇସାଟା ମାନେ ଅର୍ଥଦାନ କହିଦଉଛେଁ, ଅର୍ଥଦାନ ଯେହେତୁ ଦେଇଛନ୍, ମୁଇଁ ଚେଷ୍ଟା କର୍ମି କେନ୍ତା କରି ଗୁଟେ ତାକର୍ ବିଶ୍ୱାସ ଯେନ୍ତା ମୋର୍ ଉପରେ ରହେବା ସବୁବେଲେ। ଆଉ ଥରେ ଧନ୍ୟବାଦ ଜଣାମି କୋଶଲ ସେନାକେ ଯେ ମତେ ସାହାଯ୍ୟ କଲେ ଅର୍ଥଦାନ ଦେଇକରି।